1992 ନା 2011ର ପୁନରାବୃତ୍ତି? ଭାରତ-ପାକିସ୍ତାନ ସହ ଘଟୁଛି ସମାନ ଘଟଣା। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ ଅନ୍ତିମ ପର୍ଯ୍ୟାୟରେ ଭାରତ ଇଂଲଣ୍ଡ ଓ ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ସେମିଫାଇନାଲ। ରବିବାର ଏମାନଙ୍କ ମଧ୍ୟରୁ ଦୁଇଟି ଦଳ ମଧ୍ୟରେ ମେଲବର୍ଣ୍ଣରେ ଖେଳାଯିବ ଫାଇନାଲ ମ୍ୟାଚ୍। ନ୍ୟୁଜିଲାଣ୍ଡ ଓ ଭାରତ ଦମଦାର ବିଜୟ ସହ ସେମିଫାଇନାଲର ଟିକେଟ ହାତେଇଛନ୍ତି। କିନ୍ତୁ ସୁପର 12 ପର୍ଯ୍ୟାୟରେ ଇଂଲଣ୍ଡ ଅପେକ୍ଷାକୃତ ଦୁର୍ବଳ ଆୟାରଲାଣ୍ଡଠାରୁ ପରାସ୍ତ ହୋଇଥିଲା। ତେବେ ଶେଷ ମୁହୂର୍ତ୍ତରେ ଜସ୍ ବଟଲରଙ୍କ ଦଳ ଶ୍ରୀଲଙ୍କା ବିପକ୍ଷରେ ଚମତ୍କାର ବିଜୟ ସହ ଭଲ ରନରେଟ୍ ଆଧାରରେ ସେମି ଟିକେଟ ପାଇଛି। ସୁପର 12 ଆରମ୍ଭରେ ବିପର୍ଯ୍ୟୟରେ ପଡ଼ିଥିଲା ପାକିସ୍ତାନ। ପ୍ରଥମେ ଭାରତ ଓ ପରେ ଅପ୍ରତ୍ୟାଶିତ ଭାବେ ଜିମ୍ବାୱେଠାରୁ ହାରିଯାଇଥିଲା। ଲାଗୁଥିଲା ପାକିସ୍ତାନ ସୁପର 12ରୁ ହିଁ ବିଶ୍ୱକପରୁ ବିଦାୟ ନେବ। କିନ୍ତୁ ବାବର ଆଜମଙ୍କ ଟିମ୍ ଶେଷ ତିନିଟି ଯାକ ମ୍ୟାଚ୍ ଜିତି ନେଇଥିଲା। କିନ୍ତୁ ପାକିସ୍ତାନର ସେମିଫାଇନାଲ ଆଶା ନିର୍ଭର କରୁଥିଲା ଦକ୍ଷିଣ ଆଫ୍ରିକା ଉପରେ। କିନ୍ତୁ ନେଦରଲ୍ୟାଣ୍ଡ ଆଶ୍ଚର୍ଯ୍ୟଜନକ ଭାବେ ଦକ୍ଷିଣ ଆଫ୍ରିକାକୁ ହରାଇବାରୁ ପାକିସ୍ତାନ ସେମିରେ ନିଜ ସ୍ଥାନ ପକ୍କା କରିଛି। ଏବର୍ଷ ଚଳିତ ବର୍ଷର ଟି-20 ବିଶ୍ୱକପ କିଏ ଜିତିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଭାରତ ଓ ପାକିସ୍ତାନର ବିଶ୍ୱକପ ଜିତିବା ଇତିହାସକୁ ଦେଖିଲେ ସମାନ ଘଟଣା ଉଭୟ ଦେଶ ସହ ଘଟିଥିଲା। ପାକିସ୍ତାନ 1992 ଦିନିକିଆ ବିଶ୍ୱକପ ଜିତିଥିଲା ବେଳେ ଦଳର ସମାନ ସ୍ଥିତିର ସମ୍ମୁଖୀନ ହୋଇଥିଲା। 2011 ଭାରତୀୟ ଦିନିକିଆ ବିଶ୍ୱକପ ଜିତିବା ବେଳେ ଦଳ ଆଗରେ ଏମିତି କିଛି ପରିସ୍ଥିତି ରହିଥିଲା। ଏହାର ଅର୍ଥ 2022 ଟି-20 ବିଶ୍ୱକପ ବେଳେ ଦୁଇ ଦେଶ ସହ ଯାହା ଘଟିଛି, 1992 ଓ 2011 ମଧ୍ୟ ସମାନ ଘଟଣା ଘଟିଛି। 1992 ନା 2011 ପୁନରାବୃତ୍ତି ଘଟିବ, ତାକୁ ନେଇ ଫ୍ୟାନ୍ସ ଆଲୋଚନା କରୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା ପାକିସ୍ତାନ ସହ 1992 ଓ 2022ରେ କଣ ସମାନ ଘଟଣା ଘଟିଛି। 2022ରେ ପାକିସ୍ତାନ ବିଶ୍ୱକପର ପ୍ରଥମ ମ୍ୟାଚ୍ ମେଲବର୍ଣ୍ଣରେ ଖେଳିଥିବା ବେଳେ ଭାରତଠାରୁ ହାରିଥିଲା। ସେହିପରି 1992ରେ ପାକିସ୍ତାନ ମେଲବର୍ଣ୍ଣରେ ପ୍ରଥମ ମ୍ୟାଚ୍ ୱେଷ୍ଟଇଣ୍ଡିଜଠାରୁ ହାରିଥିଲା। 2022ରେ ସୁପର 12ରେ ପାକିସ୍ତାନ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତଠାରୁ ହାରିଛି। ସେହିପରି 1991ରେ ଗ୍ରୁପ ଷ୍ଟେଜରେ ପାକିସ୍ତାନ ସେତେବେଳେ ବି ଭାରତଠାରୁ ହାରିଥିଲା। 2022ରେ ପାକିସ୍ତାନ ଶେଷ ତିନିଟି ମ୍ୟାଚ୍ ଜିତି ସେମିକୁ ଯାଇଛି। 1992ରେ ମଧ୍ୟ ଗ୍ରୁପ ପର୍ଯ୍ୟାୟର ଶେଷ ତିନି ମ୍ୟାଚ୍ ଜିତି ପାକିସ୍ତାନ ସେମିକୁ ଯାଇଥିଲା। 2022ରେ ସେମିଫାଇନାଲରେ ପାକିସ୍ତାନ ପ୍ରତିପକ୍ଷ ନ୍ୟୁଜିଲାଣ୍ଡକୁ ଭେଟିବ। 1992ରେ ପାକିସ୍ତାନ ଦିନିକିଆ ବିଶ୍ୱକପରେ ସେମିରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। 2022ରେ ଗୋଟିଏ ପଏଣ୍ଟ ବ୍ୟବଧାନରେ ଦଳ ସେମିକୁ ଯାଇଛି। 1992ରେ ମଧ୍ୟ ତୃତୀୟ ସ୍ଥାନରେ ଥିବା ଦଳଠାରୁ ଅଧିକ ଗୋଟିଏ ପଏଣ୍ଟ ପାଇ ପାକିସ୍ତାନ ସେମିକୁ ଯାଇଥିଲା। ଭାରତ ସହ 2011 ଓ 2022ରେ କଣ ସବୁ ସମାନ ଘଟଣା ଘଟିଛି, ଆସନ୍ତୁ ନଜର ପକାଇବା। 2022ରେ ଭାରତ ସୁପର 12ରେ ଏକମାତ୍ର ମ୍ୟାଚ୍ ଦକ୍ଷିଣ ଆଫ୍ରିକାଠାରୁ ହାରିଛି। 2011ରେ ମଧ୍ୟ ଗ୍ରୁପ ପର୍ଯ୍ୟାୟରେ ଦଳ ଏକମାତ୍ର ମ୍ୟାଚ୍ ଦକ୍ଷିଣ ଆଫ୍ରିକାଠାରୁ ହାରିଥିଲା। 2022ରେ ଭାରତ ଦୁଇଟି ବଲ୍ ବାକି ଥାଇ ଦକ୍ଷିଣ ଆଫ୍ରିକାଠାରୁ ହାରିଥିଲା। 2011ରେ ଦିନିକିଆ ବିଶ୍ୱକପରେ ମଧ୍ୟ ଭାରତ ଦୁଇଟି ବଲ୍ ବାକି ଥାଇ ଦକ୍ଷିଣ ଆଫ୍ରିକାଠାରୁ ହାରିଯାଇଥିଲା। 2022ରେ ଆୟରଲ୍ୟାଣ୍ଡ ସୁପର 12ରେ ଇଂଲଣ୍ଡକୁ ହରାଇଛି। 2011ରେ ମଧ୍ୟ ବେଙ୍ଗାଲୁରୁଠାରେ ଆୟରଲ୍ୟାଣ୍ଡ ଗ୍ରୁପ ପର୍ଯ୍ୟାୟରେ ଇଂଲଣ୍ଡକୁ ହରାଇଥିଲା। 2022ରେ ସୁପର 12ରେ ଭାରତ ପ୍ରତିପକ୍ଷ ପାକିସ୍ତାନ ଓ ନେଦରଲ୍ୟାଣ୍ଡସକୁ ହରାଇଛି। 2011ରେ ମଧ୍ୟ ଗ୍ରୁପ ପର୍ଯ୍ୟାୟରେ ସମାନ ଢଙ୍ଗରେ ପାକିସ୍ତାନ ଓ ନେଦରଲ୍ୟାଣ୍ଡକୁ ହରାଇଥିଲା। ଏହି ସବୁ ସମାନ ତଥ୍ୟକୁ ଦେଖିଲେ ଲାଗୁଛି ଆସନ୍ତା 13 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ପୁଣି ଫାଇନାଲ ଅନୁଷ୍ଠିତ ହେବ। ତେବେ ଆପଣଙ୍କ ମତରେ କିଏ ହେବ ଚାମ୍ପିୟନ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।